ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ରେସିପି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଆଜି ଆମେ ଗୋଟେ ନୂଆ ପ୍ରକାରର ମାଛ ତରକାରୀ ବନେଇବା, ଯାହାକି ଖାଇବା ପାଇଁ ବହୁତ ହି ଟେଷ୍ଟି ହେଇଥାଏ ଆଉ ବନେଇବା ବି ସେମିତି ବହୁତ ହି ଇଜି। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ମୁଁ ମାଛକୁ ନେଇଯାଇଛି। ତ ସେଥିରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲୁଣ, ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ଆଉ ଏଇଠି ହାଫ୍ ଚାମଚ ମୁଁ ସୋରିଷ ତେଲ ନେଇଯାଉଛି। ତାପରେ ତାକୁ ଭଲ ଭାବରେ ମ୍ୟାରିନେଟ୍ କରିନେବି। ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ତାକୁ 10ରୁ 15 ମିନିଟ୍ ଏମିତି ରଖିନେବା। ତ ଚାଲନ୍ତୁ, ଏବେ ଆମେ କଡ଼େଇ ଗରମ କରିନେବା। କଡ଼େଇ ଗରମ ହେଲା ପରେ ଆମେ ସେଥିରେ ସୋରିଷ ତେଲ ନେଉଛି ଏଇଠି ମୁଁ 3ରୁ 4 ବଡ଼ ଚାମଚ। ତ ତାକୁ ଭଲ ଭାବରେ ଗରମ କରିନେବା। ଗରମ ହେଲା ପରେ ମୁଁ ଏଇଠି ଛୋଟ ଛୋଟ ଆଳୁ କାଟିକି ରଖିଥିଲି, ତ ତାକୁ ମୁଁ ଏଇଠି ଭାଜି ନେଉଛି। ଆପଣ ଚାହିଁଲେ ଆଳୁକୁ ସ୍କିପ୍ କରିପାରନ୍ତି, କିନ୍ତୁ ଓଡ଼ିଆ ଘରେ ମାଛ ତରକାରୀ ହେବ ମାନେ ଆଳୁ ତ ନିଶ୍ଚିତ ସେଥିରେ ପଡ଼ିବ। ତ ସେଥିପାଇଁ ମୁଁ ଆଳୁକୁ ପ୍ରଥମେ ଭାଜି ନେଉଛି। ଏଠି ଆଳୁକୁ ଆପଣ ସିଝେଇବେନି, ଟିକେ ଲାଲ ହେଲା ଯାଏଁ ଭାଜିବେ, ତାପରେ ତାକୁ କାଢ଼ି ନେବେ। ତ ଦେଖନ୍ତୁ, ଏଇଠି ମୁଁ ଆଳୁକୁ ବାହାର କରିନେଉଛି। ଏଇଠି ଦେଖନ୍ତୁ, ତେଲ ତ ଆମର ଅଛି, ତାକୁ ଆଉ ଟିକେ ଗରମ କରିନେବି। ତାପରେ ଗରମ ହେଲା ପରେ ଆମେ ଏଇଠି ମାଛକୁ ଭାଜି ନେବା। ତ ଦେଖନ୍ତୁ, ଏବେ ମାଛକୁ ଆମେ ପୁରା ଭଲ ଭାବରେ ଭାଜି ନେବା, ଦୁଇ ପଟ ପୁରା ଲାଲ ହେଲା ଯାଏଁ। ଏଇଠି ଦେଖନ୍ତୁ, ମାଛ ପୁରା ଭାଜି ହେଇଯାଇଛି, ତ ତାକୁ ମଧ୍ୟ ଆମେ ବାହାର କରିନେବା। ତ ଏଇଠି ଦେଖନ୍ତୁ, ମାଛକୁ କାଢ଼ି ସାରିଲା ପରେ ଆପଣଙ୍କୁ ଯଦି ଲାଗିବ ତାହେଲେ ଆପଣ ଏଇଠି ଆଉ ତେଲ ଆଡ଼୍ କରିବେ। ଆଉ ମୋର ତେଲ ଏଇଠି ହେଇଯିବ, ତ ମୁଁ ଆଉ ତେଲ ଆଡ଼୍ କରୁନି, ସେଇ ତେଲରେ ମୁଁ ରୋଷେଇ କରିନେଉଛି। ତ ଏଇଠି ମୁଁ 2ଟା ଶୁଖିଲା ଲଙ୍କା ଆଉ 2ଟା ତେଜପତ୍ର ଆଡ଼୍ କରୁଛି। ତାପରେ ତାକୁ 5ରୁ 10 ସେକେଣ୍ଡ ଯାଏଁ ଭାଜି ନେଉଛି। ତାପରେ ଦେଖନ୍ତୁ, ଏଇଠି ମୁଁ 2ଟା ବଡ଼ ପିଆଜକୁ ପେଷ୍ଟ ବନେଇ ନେଇଛି, ତ ତାକୁ ମୁଁ ଏଥିରେ ଦେଇଦେଉଛି। ତାପରେ ଆମେ ପିଆଜକୁ ଭଲ ଭାବରେ କଷିବା ଯେ ପର୍ଯ୍ୟନ୍ତ ପିଆଜର କଞ୍ଚା ସ୍ମେଲ୍ ନ ଯାଇଛି ଆଉ ସେଥିରୁ ଅଳ୍ପ ଟିକେ ତେଲ ନ ବାହାରିଛି। ତ ଦେଖନ୍ତୁ, ଆମେ ଏଇଠି ପୁରା ଭଲ ଭାବରେ ତାକୁ କଷି ନେବା। ତ ଏଇଠି ଆମକୁ ପିଆଜ ଭାଜିବା ପାଇଁ ଟିକେ ଟାଇମ୍ ଲାଗିବ, ତ ସେଇ ଭିତରେ ଚାଲନ୍ତୁ ଆମେ ଗୋଟେ ମସଲା ରେଡ଼ି କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ ଜାଲି ରଖିଦେଇଛି। ତ ଏବେ ମୁଁ ଟମାଟୋକୁ ଉପରେ ଟିକେ ଏମିତି କାଟି ନେଉଛି। ତାପରେ ତାକୁ ଆମେ ଜାଲି ଉପରେ ଦେଇଦେବା, ତାକୁ ଭଲ ଭାବରେ ପୋଡ଼ି ନେବା। ଟମାଟୋ ପୋଡ଼ି ହେବା ପାଇଁ ବେଶୀ ଟାଇମ୍ ଲାଗେନି। ତ ଏଇଠୁ 3ରୁ 4 ମିନିଟ୍ ମୁଁ ତାକୁ ଏପଟ ସେପଟ କଲା ପରେ ଦେଖନ୍ତୁ, ଏଇଠି ମୋର ଟମାଟୋ ପୁରା ପୋଡ଼ି ହେଇଯାଇଛି। ତ ଏଇଠି ମୁଁ ଗୋଟେ କଞ୍ଚା ଲଙ୍କା ବି ଦେଇଦେଉଛି ଆଉ କିଛି ରସୁଣ, 7ରୁ 8 କଲା ଆମେ ରସୁଣ ଏଠି ନେବା, ତ ତାକୁ ମଧ୍ୟ ତା ଉପରେ ଦେଇଦେବା। ତ ଦେଖନ୍ତୁ, ଏଠି ମୋର ଲଙ୍କା ବି ପୁରା ପୋଡ଼ି ହେଇ ଆସିଲାଣି। ତ ଆମେ ଏବେ ଟମାଟୋକୁ ବାହାର କରିଦେବା ଆଉ ରସୁଣକୁ ଦେଇଦେବା। ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବା। ତ ଦେଖନ୍ତୁ, ଏବେ ମୁଁ ଟମାଟୋକୁ କାଢ଼ି ନେଉଛି ଆଉ ତାପରେ ଆମେ ରସୁଣକୁ ଟିକେ ଏପଟ ସେପଟ କରିନେବା, ଟିକେ ତା'ର ଟିକେ ପୋଡ଼ା ଫ୍ଲେଭର୍ ଆସିବା ପାଇଁ। ତ ଦେଖନ୍ତୁ, ଏଇଠି ବହୁତ ଜଲ୍ଦି ଏଇଟା ହେଇଯିବ, ପୁରା 10ରୁ 20 ସେକେଣ୍ଡ ଭିତରେ। ତ ଏଠି ମୁଁ ଲଙ୍କାକୁ ବି କାଢ଼ି ନେଇଛି ଆଉ ଏବେ ରସୁଣକୁ ବି କାଢ଼ି ନେବା। ତାକୁ ବେଶୀ ଟାଇମ୍ ଆମେ ଏଥିରେ ସେକିବାନି। ଆପଣ ଚାହିଁଲେ ଏହାକୁ ଗୋଟେ ତାୱାରେ ମଧ୍ୟ କରିପାରିବେ। ତ ଏଇଠି ଦେଖନ୍ତୁ, ରସୁଣ ବି ହେଇଯାଇଛି, ତ ତାକୁ ବି ଆମେ କାଢ଼ି ନେବା। ଏଇଠି ରସୁଣ, ଲଙ୍କା ଆଉ ଆମର ଟମାଟୋ ପୁରା ବଢ଼ିଆ ସେ ପୋଡ଼ି ହେଇଯାଇଛି। ତ ଚାଲନ୍ତୁ ତାକୁ ଆମେ ପ୍ରଥମେ ସଫା କରିନେବା। ତ ଏଇଠି ମୁଁ ଟମାଟୋକୁ ଭଲ ଭାବରେ ସଫା କରିନେଇଛି ଆଉ ଏଇଠି ଲଙ୍କାକୁ ବି ଦେଇଦେଉଛି ଆଉ ରସୁଣକୁ ମଧ୍ୟ ଭଲ ଭାବରେ ଛଡ଼େଇ ନେଉଛି ଆଉ ତାକୁ ମଧ୍ୟ ଏଇଠି ଦେଇଦେଉଛି। ତ ତାପରେ ଏଇଠି ଦେଖନ୍ତୁ, ହାଫ୍ ଚାମଚ ମୁଁ ଲଙ୍କା ଗୁଣ୍ଡ ନେଉଛି, ସେଇଟା କଲର୍ ପାଇଁ, ଆଉ ହଳଦୀ ଗୁଣ୍ଡ, ଏଇଠି କିଛି ଜିରା ଗୁଣ୍ଡ ଆଉ ଏଇଠି ଧନିଆ ପତ୍ର କିଛି କଟା ନେଇଛି ଆଉ ଅଳ୍ପ ପାଣି। ତ ତାକୁ ଆମେ ଗୋଟେ ଭଲ ଭାବରେ ପେଷ୍ଟ ବନେଇ ନେବା। ତ ଦେଖନ୍ତୁ, ଏଇଠି ଆମର ପିଆଜ ବି ପୁରା ଭଲ ଭାବରେ ଭାଜି ଯାଇଛି। ତ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ତାପରେ ତାକୁ ଭଲ ଭାବରେ କଷି ନେଉଛି। ଦେଖନ୍ତୁ, ଏଇଠି ଆମର ସାଇଡ଼ରୁ ତେଲ ବି ବାହାରି ଯାଇଛି, ମାନେ ପିଆଜ ପୁରା ଆମର ଭଲ ଭାବରେ ଭାଜି ଯାଇଛି। ତ ଏବେ ଆମେ ଯେଉଁ ପେଷ୍ଟ ବନେଇକି ରଖିଥିଲୁ ମସଲା, ତାକୁ ଆମେ ଆଡ଼୍ କରିଦେବା। ତାପରେ ତାକୁ ମଧ୍ୟ ଆମେ ଭଲ ଭାବରେ କଷିବା 5ରୁ 6 ମିନିଟ୍ ପର୍ଯ୍ୟନ୍ତ। ତ ଏଇଠି ଆମେ ମସଲାକୁ ଭଲ ଭାବରେ କଷି ନେବା। ଆପଣ ଏଇଠି ମାର୍କ କରିବେ, ଯେତେବେଳେ ମସଲା କଷୁଥିବେ ସେତେବେଳେ ବହୁତ ହି ବଢ଼ିଆ ସ୍ମେଲ୍ ଆସିବ, କାହିଁକିନା ଏଇଠି ଆମର ପୋଡ଼ା କଞ୍ଚା ଲଙ୍କା ଆଉ ଯେଉଁ ଟମାଟୋ ପଡ଼ିଛି ତା'ର ବାସ୍ନା ବହୁତ ହି ବଢ଼ିଆ ଆସିବ। ଏଠି ଦେଖନ୍ତୁ, ମୋର ମସଲା ପୁରା କଷି ହେଇଯାଇଛି। ଏଇଠି ପୂର୍ବରୁ ଭାଜିକି ରଖିଥିବା ଆଳୁକୁ ଆଡ଼୍ କରିଦେଉଛି। ପାଣି ମୁଁ ହାଫ୍ କପ୍ ଦେଇଛି, ତ ତାକୁ ଭଲ ଭାବରେ ମିଶାଇ ନେଉଛି ଆଉ ତାକୁ ଆମେ ଏବେ 2ରୁ 3 ମିନିଟ୍ ପାଇଁ ଢାଙ୍କିଦେବା, କାହିଁକିନା ଆଳୁ ବି ସିଝିବ। ତ ଚାଲନ୍ତୁ ତାକୁ କଭର୍ କରିଦେବା। ତାପରେ ଦେଖନ୍ତୁ, 2 ମିନିଟ୍ ପରେ ମୁଁ ଏଇଠି ପାଣି ଆଡ଼୍ କରିଦେଇଛି, ଯେତିକି ଆମର ଝୋଳ ଦରକାର। ତ ଏଇଠି ଦେଖନ୍ତୁ, ମୁଁ ଚେକ୍ କରିନେଉଛି ଆଳୁ ସିଝିଛି କି ନାହିଁ। ଆଳୁ ଆମର ପୁରା ସିଝି ଯାଇଛି, ମସଲା ବି ପୁରା ପରଫେକ୍ଟ ହେଇଛି। ତ ଏବେ ଆମେ ମାଛକୁ ଆଡ଼୍ କରିଦେବା। ତ ଏଇଠି ମୁଁ ମାଛକୁ ଦେଇଦେଉଛି ଆଉ ତାକୁ ଆମେ 4ରୁ 5 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବା।
ଏଇଠି ଦେଖନ୍ତୁ, ଆମର ତରକାରୀ ଏବେ ଫୁଟିବା ପାଇଁ ଲାଗିଲାଣି। ତ ଆମେ ତାକୁ 2 ମିନିଟ୍ ପାଇଁ କଭର୍ କରିନେବା ସ୍ଲୋ ଫ୍ଲେମ୍ରେ, ତାକି ପୁରା ଭଲ ଭାବରେ ଫ୍ଲେଭର୍ ସବୁ ମିଶିଯିବ। ତାପରେ ଦେଖନ୍ତୁ, ଏଇଠି 2 ମିନିଟ୍ ପରେ ମୁଁ ଏଇଠି କିଛି କଟା ଧନିଆ ପତ୍ର ଦେଇଦେଉଛି। ଏହି ମାଛ ତରକାରୀଟି ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ। ଆପଣ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ, ତାହେଲେ ହିଁ ଜାଣିପାରିବେ କେମିତି ଲାଗୁଛି। ତ ଯଦି ଆପଣଙ୍କୁ ମୋ ରୋଷେଇ ଭଲ ଲାଗୁଛି, ଆଗକୁ ଏମିତି ରୋଷେଇ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।